ରଥ ନିର୍ମାଣର ପରମ୍ପରା ଅନୁସାରେ ଆଜି ଦ୍ୱିତୀୟ ହରିବୋଲ ପଡ଼ିଲା ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା ବଡ଼ଦାଣ୍ଡ, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା ରଥଖଳା। ଦ୍ୱିତୀୟ ହରିବୋଲ ହେଉଛି ଦଣ୍ଡା ଉଠିବା, କାରଣ ପ୍ରଥମ ହରିବୋଲ ରହିଥିଲା ଚକ ଅଖ ସଂଯୋଗ, ଯୋଉଟାକି ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଯାଇଥିଲା। ସେଦିନ ଯୋଉ କ୍ଷିପ୍ର ବେଗରେ ଚକ ଅଖକୁ ସଂଯୋଗ କରାଯାଇଥିଲା, ଆଜି ମଧ୍ୟ ସେଇଭଳି ଭାବେ ଭୋଇ ସେବକମାନେ କ୍ଷିପ୍ର ବେଗରେ କିଭଳି ଭାବେ 5 ଗୋଟି ଦଣ୍ଡା ଉଠେଇଥିଲେ ଏବଂ ସେ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖୁଥିବ ସେ ହିଁ ଅନୁଭବ କରିପାରିବ ଯେ କିଭଳି ଭାବେ ଭୋଇ ସେବକମାନେ ପ୍ରଚଣ୍ଡ ରୌଦ୍ରରେ, ପ୍ରଚଣ୍ଡ ଖରାରେ 5 ଦଣ୍ଡାକୁ ଉଠେଇଲେ। ଆମ ସହିତ ଆଲୋକ ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାରଙ୍କର ପୁଅ ଅଛନ୍ତି। କଣ କହିବା, ଆଜି ଦ୍ୱିତୀୟ ହରିବୋଲ, ଦ୍ୱିତୀୟ ହରିବୋଲରେ ଆମେ ଦେଖିଲୁ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥର ସମସ୍ତ ଭୋଇ ସେବକମାନେ ପ୍ରଥମ ହୋଇଗଲେ ଏବଂ ହରିବୋଲ ପକାଇଲେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ତାଙ୍କର ପାଞ୍ଚ ଦଣ୍ଡା ଉଠିବା କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ତ ସବୁ ସୁରୁଖୁରୁରେ ହୋଇଛି, ଆମର କାହାର ବି କିଛି କ୍ଷୟକ୍ଷତି ହୋଇନି। ବର୍ତ୍ତମାନ ତ ଆମର ଏଇନେ ଆମେ ପାଞ୍ଚ ଦଣ୍ଡା ପ୍ରଥମେ ଉଠେଇକି ଆ ଦେହରେ ଦ୍ୱିତୀୟ ହରିବୋଲ ଏଇନେ ବର୍ତ୍ତମାନ ପକେଇଲୁ। ତାପରେ ୟା ପରବର୍ତ୍ତୀ କାର୍ଯ୍ୟ ଯେମିତି ରହିଲା ମୁହାଣ୍ଡ ଲାଗିବା, ଏଇସବୁ ଲାଗିବା ପରବର୍ତ୍ତୀ କାର୍ଯ୍ୟ। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଏଇନେ ପାଞ୍ଚ ଦଣ୍ଡା ଆମେ ସମ୍ପୂର୍ଣ୍ଣ ରୂପେ ଉଠେଇଛୁ।
ନାଇଁ, ସେ ସମୟର ଅନୁଭୂତି, କାରଣ ଆମେ ଦେଖିବାକୁ ପାଉଥିଲୁ ଏକା ସାଙ୍ଗରେ ଅନୁକୂଳ କାର୍ଯ୍ୟ କରାଗଲା, ନଡ଼ିଆ ବାଡ଼ିଆ ହେଲା, ଶ୍ରୀଫଳ ବାଡ଼ିଆ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ କ୍ଷିପ୍ରତା ଦେଖିବାକୁ ମିଳିଲା, ଭୋଇ ସେବକମାନେ 5 ଦଣ୍ଡା ଉଠେଇବା ଏବଂ କିଏ କେତେ ଆଗରେ କଲା,
ଏଇଟା ତ ଆମର ଏକ ପରମ୍ପରା କହିବାକୁ ଗଲେ ଆମ ହରିବୋଲ ପକେଇବା। ଏଇଟା ପ୍ରଥମେ ତ ଆମେ 40 ଫୁଟିଆ କାଠକୁ ଉଠେଇକି ରଥ ଉପରେ ଥୋଇବା, ଏଇଟା ଗୋଟେ ଛୋଟ କାର୍ଯ୍ୟ ନୁହଁ। ଏଇଟା ମହାପ୍ରଭୁଙ୍କ ଦୟା ନଥିଲେ କିଛି ହେବନି। ଆମେ ମଧ୍ୟ ବହୁତ କ୍ଷିପ୍ର ବେଗରେ ଏଇ କାମ କରିଥାଉ, କାରଣ ଏଇଟା ଏକ ବଡ଼ କାମ। ଏଇଟା କ୍ଷିପ୍ର ବେଗରେ ନ କଲେ ତ ବଳ ପାଇବ ନାହିଁ ଆମକୁ। ସେଥିପାଇଁ ମା ଚର୍ଚ୍ଚିକା ମଧ୍ୟ ଆମକୁ ସାହା ହେଇଥାନ୍ତି ଓ ଆମେ ସମସ୍ତ ତିନି ରଥ ସମାନ୍ତରାଳ ଭାବେ କରିଥାଉ। କିଏ ଆଗ କିଏ ପଛ ଏଇଟା ରହିଯାଏ, କିନ୍ତୁ ଏଇଟା
ସାମାନ୍ୟ ଆଗ ପଛ, କିନ୍ତୁ ତା ଭିତରେ ମଧ୍ୟ ଗୋଟେ ଜୋଶ ରହେ ଯେ କିଏ ଆଗ କରିବ, ଏଇଟା ଗୋଟେ ଜୋଶ।
ସେମିତି କିଛି ନଥାଏ, ଏମିତି ଗୋଟେ ଜୋସ୍ରେ ଆମର ହେଇଯାଏ, କିନ୍ତୁ ଏମିତି ଆଗ ପଛ କିଛି ନଥାଏ। ମହାପ୍ରଭୁଙ୍କ କାମ ସବୁ ସମାନରେ ଚାଲେ। କିଏ ଏମିତି କରୁ କରୁ କିଏ ଆଗ ହେଇଯାଏ, କିଏ ପଛ ହେଇଯାଏ, ଏଇଟା ତ କାମର କଥା। କିନ୍ତୁ ସେମିତି ଆମ
ଆଜି ମଧ୍ୟ 5 ଦଣ୍ଡା ଆରେ ହରିବୋଲ ପ୍ରଥମେ ପକେଇଲେ ବଳଭଦ୍ର ମହାପ୍ରଭୁଙ୍କର, କାରଣ ସେଇମାନେ ହିଁ ଆଗ ସାରିଥିଲେ।
କାରଣ ଏଇଟା ପରମ୍ପରା କି ପ୍ରଥମେ ବଡ଼ ବାଡ଼ରୁ ଆରମ୍ଭ ହେବ ହରିବୋଲ ପକେଇବା, କାରଣ ସିଏ ବଡ଼ ସେହେତୁ ପ୍ରଥମେ ଆରମ୍ଭ ହେବ, ତ ସେଥିପାଇଁ ପ୍ରଥମେ ହରିବୋଲ ବଡ଼ ବାଡ଼ରେ ପଡ଼ିଲେ, ତାପରେ ଆଉ ତିନି ରଥ ସମସ୍ତେ ଏକା ରଥରେ ପକାନ୍ତି, କିନ୍ତୁ ପ୍ରଥମେ ହରିବୋଲଟା ବଡ଼ ବାଡ଼ରୁ।
ଏବଂ ଆଜି ଯେହେତୁ 5 ଦଣ୍ଡା ମେଣ୍ଢି ଲାଗିଯାଇଛି, ତେଣୁ ଦିଗ ନିର୍ଣ୍ଣୟ ମଧ୍ୟ ହେଇଯାଇଛି। ଆଜି କିଭଳି ଭାବେ 5 ଦଣ୍ଡା ବାଡ଼ିଆ ହେବ ଏବଂ ମେଣ୍ଢିକୁ ପୁନର୍ବାର ଲଗାଯିବ।
ଏଇନି ତ ବର୍ତ୍ତମାନ ଆଗ 5 ଦଣ୍ଡାକୁ ସେଟିଂ କରାଯିବ, ତାପରେ ମୁହାଣ୍ଟ ଲାଗିବ। ମୁହାଣ୍ଟ ଲାଗିଗଲା ପରେ ତାପରେ ସମ୍ପୂର୍ଣ୍ଣ ଯେମିତି ପାର୍ଶ୍ୱ ଦଣ୍ଡା ଲାଗିବ, ହଁ, ଆଗ ପଛ ପାର୍ଶ୍ୱ ଦଣ୍ଡା, ତାପରେ ପାର୍ଶ୍ୱ ଦଣ୍ଡା ଲାଗିବ, ତାପରେ ପାର୍ଶ୍ୱ ମୁହାଣ୍ଟ ମଧ୍ୟ ଲାଗିବ।
ଆଗୁଆଣି ପଛୁଆଣି।
ତାପରେ ମୁହାଣ୍ଟ ସବୁ ସେଟିଂ ହୋଇସାରିଲା ପରେ ତାପରେ ନିରାଡ଼ି, ତାପରେ ଘଡ଼ିମୁହଁ କଣ୍ଟା ସବୁ ଆସିବେ କମାର ସେବକ, ସେମାନେ ଘଡ଼ିମୁହଁ କଣ୍ଟା ବୁଲିବେ, ତାପରେ ନିରାଡ଼ି ଉଠିବ। ଏଇସବୁ ପରବର୍ତ୍ତୀ କାର୍ଯ୍ୟ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କମାର ସେବକ ମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ଦଣ୍ଡା କଣ୍ଟା ବାଡ଼ିଆ ଯିବ ଯୋଉ ରଥର ଅଖରେ, ତେଣୁ ଇଏ ମଧ୍ୟ ଗୋଟେ ବଡ଼ କଥା। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଆଗୁଆଣି ପଛୁଆଣି ପାର୍ଶ୍ୱ ମୁହାଣ୍ଟ ଏସବୁ ଗୁଡ଼ିକ ଲାଗିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। କେଉଁଠି ନା କେଉଁଠି ଦଣ୍ଡା ବାଡ଼ିଆ ଯିବ, କମାର ସେବକମାନେ ଦଣ୍ଡା କଣ୍ଟା ଆଣିବେ, ଦଣ୍ଡା ବାଡ଼ିଆ ଯିବ, ତାପରେ ଆଗୁଆଣି ପଛୁଆଣି ମୁହାଣ୍ଟ ପାର୍ଶ୍ୱ ମୁହାଣ୍ଟ ଏସବୁ ଗୁଡ଼ିକ ଲାଗିବ। ତାପରେ ତୀଖଗୁଜ ଏବଂ ମାନେ ତୀଖଗୁଜ କୋଣଗୁଜ ଏଗୁଡ଼ିକ ସବୁ ଲାଗିବ। ତେଣୁ ଆମେ କହିପାରିବା ଯେ ତିନି ରଥ କ୍ରମାନ୍ୱୟରେ ପୁରା ସମାନ ଭାବେ କାର୍ଯ୍ୟ ଅଗ୍ରଗତି ଘଟୁଛି ଏବଂ ପ୍ରଚଣ୍ଡ ଖରା ବାଧାପ୍ରାପ୍ତ ହେଉପାରୁନାହିଁ। ଆମେ ଦେଖିଲେ କିଭଳି ଭାବେ ଭୋଇ ସେବକମାନେ 5 ଦଣ୍ଡାକୁ ଅତି କ୍ଷିପ୍ର ବେଗରେ ଉଠାଇଥିଲେ ରଥ ର ଅଖ ଉପରକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର,